ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ SCEW, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ 3000+ କୋଶ୍ଚିନ୍ ରେଡ଼ି କରିଛି, ଯେଉଁଥିରେ କି ଆପଣଙ୍କୁ ପ୍ରୋଭାଇଡ଼ କରିବି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର general ସାଇନ୍ସରେ। ତା ସହିତ ମୁଁ ତାପରେ ବି କିମ୍ବା ତାପରେ କିମ୍ବା ତା ମଝିରେ ବି ଆପଣଙ୍କ ପାଇଁ ମ୍ୟାଥ୍ର କୋଶ୍ଚିନ୍ କରିବି। ଅଲରେଡ଼ି ଇଂଲିଶ, ଓଡ଼ିଆ ଆଉ କରେଣ୍ଟ ଜିକେ ପାଇଁ ଆପଣ ଯଦି ୱରିଡ୍ ହେଉଛନ୍ତି କିମ୍ବା ଯଦି ପ୍ରିପାରେସନ୍ ସିରିୟସଲି ହେଉଛନ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆପଣମାନେ English grammar, Odia grammar, current GK daily provide କରାହେଉଛି। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଏକ୍ଜାମ୍ ପାଇଁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଥିରେ କିଛି ଆପଣମାନେ ଟେନସନ୍ ନେବାର ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ବି ମୁଁ ଯେକୌଣସି ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେମିତି ଆପଣମାନଙ୍କୁ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଉ ଯଦି ଆପଣମାନେ ପ୍ରାକ୍ଟିସ୍ ସେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ odishaexam.inକୁ ଭିଜିଟ୍ କରି ସେଥିରେ ଆପଣମାନେ ଏକ୍ସଟ୍ରା ଯଦି ପ୍ରିପାରେସନ୍, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଏକ୍ସଟ୍ରା ପ୍ରିପାରେସନ୍ ପାଇଁ ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ odishaexam.inକୁ ଯାଇ ଆପଣମାନେ ପ୍ରାକ୍ଟିସ୍ ସେଟ୍ ପରଚେସ୍ କରିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର। ଦେଖ, ପୂର୍ବ ଯେଉଁ କ୍ଲାସ୍ରେ ଆମେ କେତେଟା 50ଟା କୋଶ୍ଚିନ୍ କରିଥିଲେ ପୂର୍ବରେ। ଓକେ, ତେଣୁ 50 ନମ୍ବର କୋଶ୍ଚିନ୍ କରିବା। ମୁଁ ପ୍ରତିଦିନ ଭାବୁଛି ଆପଣଙ୍କ ପାଇଁ 2ଟା କ୍ଲାସ୍ କରିବି ବୋଲି, ଏବେ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଫାଷ୍ଟ ହେଉଛି 50 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ଦେଖନ୍ତୁ, which among the following is the largest endocrine gland in the body? Thyroid, parathyroid, adrenal ନା ପିଟୁଇଟାରୀ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେତେବେଳେ ଦେଇଥିବ ଲାର୍ଜେଷ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କିଛି ନାହିଁ, ଅପସନ୍ ନମ୍ବର ଏ ଆଖି ମୁଜି ମାରିପାରିବେ, ଥାଇରଏଡ଼ ହେବ। ଓକେ, ଦେଖ, ଯଦି କୋଶ୍ଚିନ୍ ଆସୁଛି ଲାର୍ଜେଷ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ, ତାହେଲେ ଥାଇରଏଡ଼ ମାରିବେ। ଓକେ, ଫାଷ୍ଟ ମୁଁ କହିବି ଯେ ଥାଇରଏଡ଼ କ'ଣ। ଠିକ୍ ଅଛି, ଥାଇରଏଡ଼ କ'ଣ ନା ଥାଇରଏଡ଼ର କାମ ହେଉଛି ସେ କ'ଣ କରିବ ନା ଥାଇରକ୍ସିନ୍କୁ ସିକ୍ରେସନ୍ କରିବ, ଯେଉଁଟାକି କଣ୍ଟ୍ରୋଲ କରେ କ'ଣ ନା ବଡି କେମିତି ଏନର୍ଜି ୟୁଜ୍ କରିବ, କେମିତି ପ୍ରୋଟିନ୍ ବନେଇବ, କେମିତି ହରମୋନ୍କୁ ସେନ୍ସିଟିଭ୍ କରିବ। ସେ କାମ ହେଉଛି କାହାର ନା ଥାଇରକ୍ସିନ୍ର। ଓକେ, ସେଇ ଥାଇରକ୍ସିନ୍କୁ କିଏ କ୍ଷରଣ କରେ ନା ଥାଇରଏଡ଼ କରେ। ଓକେ, ଦେଖ, ଏ ଯଦି ଆଉ ବି ଯଦି ଆସିବ ତାହେଲେ ଇଏ ତ ଗଲା ଲାର୍ଜେଷ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ। ସେମିତି ବି ଅଛି, ଧର ସପୋଜ୍ ଆସିବ, ବିଭିନ୍ନ କୋଶ୍ଚିନ୍ ଅଛି। ଓକେ, କେତେଟା ଏଣ୍ଡୋକ୍ରିନ୍ ଗ୍ଲାଣ୍ଡର ନାମ କୁହ, ବୁଝିପାରୁଛ ନାହିଁ? ସେମିତି ବି ଆସିବ hypothalamus, pituitary, thyroid, parathyroid, adrenal, pineal body, ଏଗୁଡ଼ା ବି ସବୁ ଆସିବ। ଦେଖ, ଯଦି ଗୋଟେ କୋଶ୍ଚିନ୍ ଆସେ smallest gland of human body, ବହୁତ ବହୁତ ଏକ୍ଜାମ୍ରେ ଆସେ smallest gland of the human body, ଜାଣିଛ ଆର କରେକ୍ଟ ଆନ୍ସର୍ କ'ଣ ନା ପିଟୁଇଟାରୀ ଗ୍ଲାଣ୍ଡ ବା ହାଇପୋଫାଇସିସ୍। ଓକେ, ଯାହାର ହେଉଛି 1 ସେଣ୍ଟିମିଟର ଯାହାର ଡାଇମିଟର। ଓକେ, ଏଟା ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଆସେ largest organ in the body. Okay, ବହୁତ ପିଲା ଭୁଲ କରନ୍ତି ଏଠି। ଦେଖ, ଲାର୍ଜେଷ୍ଟ ଅର୍ଗାନ୍ ଯେତେବେଳେ ଦେଇଥିବ ସେତେବେଳେ ସ୍କିନ୍ ହେବ। ଓକେ, ଯଦି ଲାର୍ଜେଷ୍ଟ କ'ଣ ଦେଇଥାଏ ନା ଏଇ ଯେଉଁ ଲିଭର, ଯେଉଁ କୋଶ୍ଚିନ୍ ଆସେ ଯେତେବେଳେ, ସେତେବେଳେ କ'ଣ ହେବ ନା largest gland in the body. Okay, ବୁଝିପାରୁଛ ନାହିଁ? ବହୁତ କୋଶ୍ଚିନ୍ ଅଛି ୟା ଉପରେ। ଧର ମାଷ୍ଟର ଗ୍ଲାଣ୍ଡ, ମାଷ୍ଟର ଗ୍ଲାଣ୍ଡ କେଉଁଟାକୁ କୁହାଯାଏ? ହାଇପୋଥାଲାମସଟାକୁ କୁହାଯାଏ ମାଷ୍ଟର ସୁଇଚ୍ ବୋର୍ଡ଼ ବା ମାଷ୍ଟର ଗ୍ଲାଣ୍ଡ। ଓକେ, ସେ କୋଶ୍ଚିନ୍ ବି ଆସିବ। ଯଦି ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି, ବହୁତ ବଢ଼ିଆ। ତେଣୁ ଏଇଭଳିଆ ହିଁ ସବୁ ହେବ। ତାପରେ ଆହୁରି ବି ଅଛି ପିଟୁଇଟାରୀ ଗ୍ଲାଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ଲାଣ୍ଡ। ଓକେ, ଠିକ୍ ଅଛି। ଆଉ ଯଦି ବିଗେଷ୍ଟ ବୋନ୍ ବି ଆସେ, ଥାଇ ବୋନ୍ ହେବ, ଫିମର ହେବ। ଓକେ, ଲାର୍ଜେଷ୍ଟ ମସଲ୍ ବି ଅଛି। ତେଣୁ ଏଇଭଳିଆ ସବୁ ଆପଣ ମାନେ ଦେଖିଦେବେ। ଓକେ, ଏଇ ଉପରେ କୋଶ୍ଚିନ୍। ତାମାନେ ମୁଁ କହୁ ଯେ ଲାର୍ଜେଷ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ଗୋଟେ କୋଶ୍ଚିନ୍ ଆସିଲା ମାନେ ତା ରିଲେଟେଡ଼ ଯେତେଟା ବି କୋଶ୍ଚିନ୍ ତୁମେ ସବୁ କଭର୍ କରିଦିଅ, କାହିଁକିନା ଏକ୍ଜାମ୍ରେ କ'ଣ ମାନେ ନାହିଁ ଯେ ଲାର୍ଜେଷ୍ଟ ଏଣ୍ଡୋକ୍ରିନ୍ ଆସିବ ବୋଲି। ମେ ବି ଆଉ କ'ଣ ଆସିପାରେ। ଗୋଟେ କୋଶ୍ଚିନ୍ ଆସିବ which gland is third eye? Third eye କାହାକୁ କୁହାଯାଏ? ପାଇନିଆଲ୍ ଗ୍ଲାଣ୍ଡଟାକୁ କୁହାଯାଏ। ବୁଝିପାରୁଛନ୍ତି? ପାଇନିଆଲ୍ ଗ୍ଲାଣ୍ଡଟାକୁ କ'ଣ କୁହାଯାଏ? ପାଇନିଆଲ୍ ଗ୍ଲାଣ୍ଡଟାକୁ କ'ଣ କୁହାଯାଏ? ରୁହ ଗୋଟେ ମିନିଟ୍, ଲେଖିଦେଉଛି। ପାଇନିଆଲ୍ ଗ୍ଲାଣ୍ଡଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ କ'ଣ ନା ଥାର୍ଡ଼ I ବୋଲି କୁହାଯାଏ। ଓକେ, ଏଇଟା ସ୍ମଲେଷ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ। ଇଏ ଯଦି ଲାର୍ଜେଷ୍ଟ ହେଉଛି ତାହେଲେ ସେଟା ପାଇନିଆଲଟା ହେବ ସ୍ମଲେଷ୍ଟ। ଏଇଭଳିଆ ଯେତିକି ରିଲେଟେଡ଼ ଏ ମୁଁ କହିବାର ମାନେ ଏଇ କୋଶ୍ଚିନ୍ଟା କଲ, ସାଙ୍ଗେ ସାଙ୍ଗେ ଅଲଗା କିଛି ବି କରିଦେବ। ତେବେ ସେମିତି ହେଲେ କ'ଣ ନା ତୁମ ପ୍ରିପାରେସନ୍ଟା ଜବରଦସ୍ତ ହେବ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, which amongst the following is the largest mammal? ଆ ଭିତରୁ କେଉଁଟା ସେ ପଚାରିଛି ଲାର୍ଜେଷ୍ଟ ମାମାଲ ବୋଲି। ଓକେ, ଆମେ ଜାଣିଛନ୍ତି ସବୁଠାରୁ ଲାର୍ଜେଷ୍ଟ ମାମାଲ କିଏ ନା ସେ ହେଉଛି ହ୍ୱେଲ୍ ବା ବ୍ଲୁ ହ୍ୱେଲ୍। ଓକେ, ଦେଖ, ବ୍ଲୁ ହ୍ୱେଲ୍ ଦେଇଛି ବୋଲି ତୁମେ ଜାଣିଦେବ, ବହୁତ ଛୁଆଟି ବେଳୁ ପଢ଼ିକି ଆସିଛ କିମ୍ବା ତୁମେ ଜାଣିଛ, ଏଇଟା ବେଶୀ କୋଶ୍ଚିନ୍। ଯଦି ଦେଇଥାନ୍ତା ଧର ଲାର୍ଜେଷ୍ଟ ମାମାଲ ତ ଦେଲା, ଯଦି ଦେଇଥାନ୍ତା ଲାର୍ଜେଷ୍ଟ ଏନିମାଲ ବି, ତାହେଲେ ବ୍ଲୁ ହ୍ୱେଲ୍ ବି ହେବ, ଏଇଟା ମନେ ରଖିବ। କିନ୍ତୁ ଯଦି ହ୍ୱେଲ୍ ପରିବର୍ତ୍ତରେ ଯଦି ଦେଇଥାନ୍ତା ମିଷ୍ଟିସେଟି, ଓକେ, MISTICETI, ସିଏ ବି ହେବ ତାର ସାଇଣ୍ଟିଫିକାଲ ନେମ୍, ସେଟା ବି ମନେ ରଖିଥିବ। ଓକେ, ତେଣୁ କହିବାର ମାନେ ହେଲା ସବୁ ଗୁଡ଼ାକୁ ଦେଖ ଯଦି ସିରିୟସଲି ପ୍ରିପେୟାର ହେଉଛ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି, which part becomes modified as the tusk of elephant? Okay.
ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଏଲିଫ୍ୟାଣ୍ଟର ଟସ୍କ ଭାବରେ କନଭର୍ଟେଡ଼ ହେଇଯାଇଥାଏ ବା ମୋଡ଼ିଫାଏଡ଼ ହେଇଥାଏ? ଠିକ୍ ଅଛି। ଦେଖ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଇନସାଇଜର। ଓକେ, ଦେଖ, ଆମେ ଜାଣିଛନ୍ତି ଯେ ଫାଷ୍ଟ ହେଉଛି ଯଦି କୋଶ୍ଚିନ୍ ଆସେ, ଆମେ ଯେଉଁ ଦାନ୍ତ ଉପରେ, ଟିଥ୍ ଉପରେ ଯଦି ପଢ଼ିବା, ଆମେ ଟିଥ୍ ହେଉଛି କେତେ, ତାର ଯେଉଁ ପାର୍ଟଟା କେତେ ଭାଗରେ ବିଭକ୍ତ ରହିଛି, କେଉଁଟା କ'ଣ, ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ସବୁବେଳେ ମନେ ରଖିଥିବ ତାର ଉପର ଯେଉଁ ଓକେ, ଉପର ଜ ଆଉ ତଳ ଜ ଦୁଇଟା ବିଗ୍ ୱାନ୍ ଅଛି, ବୁଝିପାରୁଛ ନାହିଁ? ସେଇଟା ହେଉଛି ସେକେଣ୍ଡ ଇନସାଇଜର ବୋଲି କୁହାଯାଏ। କାହାର ନା ଏଲିଫ୍ୟାଣ୍ଟର। କ୍ଲିଅର? ବୁଝିପାରୁଛ କି ନାହିଁ? ତେଣୁ ସବୁବେଳେ ମନେ ରଖ। ଦେଖ, ମୁଁ ଯଦି କହିବି ଏ ଯେଉଁ ଇନସାଇଜର ଉପରେ ଟିକେ ଖାଲି କହି ରଖୁଛି, ମେ ବି କୋଶ୍ଚିନ୍ ଆସିପାରେ। ଇନସାଇଜର କେଉଁଟା ଜାଣିଛ? ଇନସାଇଜର କେଉଁଟା ନା ଯେଉଁମାନେ ମୁଁ ଫିଜିକ୍ସ କେମିଷ୍ଟ୍ରି ପିଲା, ସେମାନଙ୍କୁ ବି ଟିକେ କହି ରଖୁଛି, ଯେଉଁ PCM ପିଲା। ଓକେ, ଦେଖ, ଇନସାଇଜର ହେଉଛି ଯେଉଁ ଆଗରେ ଯେଉଁ ନାହିଁ ଚାରିଟା ଦାନ୍ତ, ଉପରେ ଦୁଇଟା, ତଳେ ଦୁଇଟା, ଓକେ, ସେଇଟାକୁ କୁହାଯାଏ ଇନସାଇଜର, ବୁଝିପାରିଲ? ତାପରେ ଏପଟିକି ଟିକେ ପଳେଇ ଆସ, ସେଇଟାକୁ କୁହାଯାଏ କ୍ୟାନାଇନ୍। ଓକେ, ତାପରେ ଏପଟିକି ଟିକେ ପଳେଇ ଆସ, ଏଠିରେ ଯେଉଁ ତାପରେ ହେଲା ପ୍ରିମୋଲାର। ତାପରେ ପୁରା ଯେଉଁ କଳ ଦାନ୍ତ ନୁହଁ, କଳ ଦାନ୍ତଟା ହେଲା ପ୍ରିମୋଲାର, ଆଉ ପୁରା ଯେଉଁ ଲାଷ୍ଟକୁ ସେଇଟା ହେଉଛି ମୋଲାର। ଓକେ, ତେଣୁ ଏ କୋଶ୍ଚିନ୍ ଏଇଭଳିଆ ବି ଆସିପାରେ, ଠିକ୍ ଅଛି। ତେଣୁ ଏଇଟା ସବୁବେଳେ ମନେ ରଖିବ। ଆଉ ବି ଯଦି କୋଶ୍ଚିନ୍ ଆସିବ, ସପୋଜ୍ ତୁମକୁ ଧର ପଚାରିବ କେତେଟା ଟାଇପ୍ର ଟିଥ୍ ଅଛି, ଓକେ, ବା ହଁ, କେତେଟା ଟାଇପ୍ର ଟିଥ୍ ଅଛି, ତାହେଲେ ତୁମେ କ'ଣ କରିବ? ପାଞ୍ଚଟା ଟାଇପ୍ର ଟିଥ୍ ଅଛି। ଓକେ, ଠିକ୍ ଅଛି, ଚାରିଟା ଟାଇପ୍ର ଲେଖିପାରିବ, ପାଞ୍ଚଟା ଟାଇପ୍ର ବି ହେଇପାରିବ। ଇନସାଇଜର, କେନାଇନ୍, ଓକେ, ପ୍ରିମୋଲାର ଯେଉଁଟା, ଓକେ, କହିଲି ଏବେ, ଆଉ ଗୋଟେ ହେଲା ମୋଲାର। ଠିକ୍ ଅଛି, କ୍ଲିଅର? ଓକେ, ଆଉ କିଛି କହିବା ନା? ତାପରେ ଆଗକୁ ଯିବା। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଅପ୍ଟିକାଲ ଫାଇବର୍ସ। ଅପ୍ଟିକାଲ ଫାଇବର୍ସ ଯେଉଁଟା, ସେଇଟା ହେଉଛି ଏଇଟା ଫେନୋମେନା ଅଫ୍ କାହାର? ଓକେ, ଏଇଟା ଦେଖ, ଏଇ କୋଶ୍ଚିନ୍ଟା ଆସିଥିଲା 2017 SEWର। ଦେଖ, ମୁଁ ଟିକେ ଖାଲି କହି ରହୁଛି। ଧର ଅପ୍ଟିକାଲ ଫାଇବର, ଅପ୍ଟିକାଲ ଫାଇବରଟା କ'ଣ ନା ଦେଖ, ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ଗୋଟେ ଟେକ୍ନୋଲୋଜି ଆସୋସିଏଟେଡ଼, ଯେମିତିକି ଗୋଟେ ଡାଟା ଟ୍ରାନ୍ସମିସନ୍ ହେବ। ଡାଟା କେମିତି ଟ୍ରାନ୍ସମିସନ୍ ହେବ ନା ସପୋଜ୍ ତୁମେ ଏଇନେ ଗୋଟେ ଲାଇଟ୍, ଓକେ, ଗୋଟେ ଲାଇଟ୍ରେ ଲାଇଟ୍ ପଲ୍ସ ହୁଏ ଜାଣିଛ, ତପ ତପ ହୁଏ। ସେଇଟା କ'ଣ କରିବ ନା ଗୋଟେ ଫାଇବର ଦେଇକି ଯିବ। ସେ ଯେଉଁ ଫାଇବରଟା ଯେଉଁଟାକି ତିଆରି ହେଇଥିବ କେଉଁଥିରେ ନା ପ୍ଲାଷ୍ଟିକ୍ରେ ହେଉ, ଗ୍ଲାସ୍ରେ ହେଉ, ସେଇଟାକୁ ଆଉ ବେଳେବେଳେ ମେଟାଲ ୱେୟାର ବି ପ୍ରିଫର୍ କରାଯାଏ ଅପ୍ଟିକାଲ ଫାଇବର ପାଇଁ। ତେଣୁ ସେଇଟା ହେଉଛି କମ୍ୟୁନିକେସନରେ ସେଇଟା ୟୁଜ୍ କରାଯାଏ, ଯେଉଁଟା ହେଉଛି କ'ଣ କରିବ ନା ସିଗ୍ନାଲ ଟ୍ରାଭେଲ୍ କରିବା ପାଇଁ, ବୁଝିପାରୁଛ କି ନାହିଁ? ତେଣୁ ଅପ୍ଟିକାଲ ଫାଇବରଟା ସବୁବେଳେ ମନେ ରଖିଥିବ, ସେଇଟା କ'ଣ ନା ସେଇଟା ହେଉଛି ଇଣ୍ଟରଫିରେନ୍ସ ନା ଡିସ୍ପର୍ସନ୍ ନା ଡିଫ୍ରାକ୍ସନ୍ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। କିନ୍ତୁ କୋଶ୍ଚିନ୍ ଆସିଥିଲା SEWର, ଦେଖ, optical fibers are based on the phenomena ସେ ପଚାରିଛି, ଆର୍ ୟୁଜ୍ଡ ଇନ୍ the ପଚାରି ଦେଇଥିଲା। ଓକେ, ୟୁଜ୍ଡ ଯଦି ଆସିବ ତାହେଲେ ତାର ସେଇଟା ହେଲା କମ୍ୟୁନିକେସନ୍। ଯଦି ତାର ଫେନୋମେନନ୍ ଆସିବ, ଫେନୋମେନା ସେ କେଉଁ ଫେନୋମେନନ୍ ଦେଇକି ସେ ମାନେ ଗତି କରେ ବୋଲି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଦେଖ, ମୁଁ କାହିଁ ଟାଇମ୍ ନେଉଛି ନା ତୁମମାନଙ୍କ ପାଇଁ, ମାନେ ତୁମେ ପୁରା ଯେମିତି ସବୁ ଗୁଡ଼ାକୁ ଦେଖ। ଓକେ, ଠିକ୍ ଅଛି। ତେଣୁ ଆର ଏଇଟା ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଡି ହେଉଛି ଆର କରେକ୍ଟ ଆନ୍ସର୍। ଆଉ ଟିକେ କହିବି, ଦେଖ, ଏଇ ତ ଧର ସପୋଜ୍ ତୁମକୁ ଏଇନେ ଅପ୍ଟିକାଲ ଫାଇବର ଦେଲା। ଓକେ, ଅପ୍ଟିକାଲ ଫାଇବରରେ ଧର ସପୋଜ୍ ଗୋଟେ ଫାଇବର ଦେଇଦେଇଛି। ଓକେ, ଏଇଟା ହେଲା ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଫାଇବର ଦେଇଦେଇଛି। ଓକେ, ଏଇଟା ହେଲା ଫାଇବର, ତାପରେ କୋଟିଂ ଥାଏ, ତାପରେ କୋଟିଂ ଥାଏ, ବୁଝିପାରୁଛ? ଏଇଟା ହେଲା ଫାଇବର। ଆ ଭିତରେ ଯେଉଁ ଲାଇଟ୍ ରେଟା ନୁହଁ, ଲାଇଟ୍ ରେ ଏଇ ଯେଉଁ ପ୍ଲାଷ୍ଟିକ୍ କୋଟିଂ ଭିତରେ ଗୋଟେ କୋର୍ ଅଛି, ତାପରେ କ୍ଲାଡ଼ିଂ ଅଛି, ଆ ଭିତରେ ଗୋଟେ କୋର୍, ତାପରେ କ୍ଲାଡ଼ିଂ, ତାପରେ ଏଇଟା ହେଉଛି କ'ଣ ନା କୋଟିଂ। ସେଇ ଭିତରେ ଲାଇଟ୍ ରେଟା ଯିବ, ସେଇ ଭିତରେ ଲାଇଟ୍ ରେଟା ଯିବ। ସେଥିରେ ଦେଖ, ଯଦି କୋଶ୍ଚିନ୍ ଆସେ ଟୋଟାଲି ଇଣ୍ଟରନାଲ ରିଫ୍ଲେକ୍ସନ୍, ସେଇଟା ବି ହେବ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି ହେବ, ଏଇଟା ସବୁବେଳେ ମନେ ରଖିଥିବ। ଓକେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି ଯଦି ଅପସନ୍ରେ ଦେଇଥିବ, ସେଇଟା ବି ହେବ କରେକ୍ଟ ଆନ୍ସର୍। ଓକେ, ତେଣୁ ବିଭିନ୍ନ ପ୍ରକାର ଫାଇବର ଅଛି, ସିଙ୍ଗିଲ୍ ମୋଡ଼୍ ଫାଇବର ଅଛି, ମଲ୍ଟି ମୋଡ଼୍ ଫାଇବର ଅଛି। ଓକେ, ତେଣୁ ଏଇଭଳିଆ ସବୁ ବୁଝିପାରିଲେ? କ୍ଲିଅର? ଓକେ, ଯଦି ପ୍ରିନ୍ସିପଲ୍ ପଡ଼ିଲା ତାହେଲେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍, ତାମାନେ କ'ଣ? ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ଯେଉଁଥିରେ କି ପ୍ରୋବ୍ଲେମ୍ ଥିବ, ସେଥିରେ ଲାଇଟ୍ ରେରେ ଟ୍ରାଭେଲ୍ କରିବ ଗୋଟେ ଷ୍ଟ୍ରେଟ୍ ଲାଇନ୍। କ୍ଲିଅର? ତାପରେ ଯିବା ନେକ୍ସଟକୁ। Nowadays yellow lamps are frequently used in street light. Which of the following gases is used? ହଁ, ଆଜିକାଲି ତୁମେ ଦେଖୁଥିବ ଯେ ସବୁବେଳେ ମାନେ ପୁରା ସବୁବେଳେ ୟୁଜ୍ କରାହେଉଛି କ'ଣ ନା ଯେଉଁଟା ହେଉଛି ଏ ଷ୍ଟ୍ରିଟ୍ ଲାଇଟ୍ଟା ସବୁବେଳେ ଜଳୁଛି। ତାମାନେ ସେ ପଚାରୁଛି ଆ ଭିତରେ କେଉଁ ଗ୍ୟାସ୍ ଅଛି ଯେଉଁଟାକି ଏଥିରେ ୟୁଜ୍ କରାହେଉଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର କରେକ୍ଟ ଆନ୍ସର୍ ହେଉଛି ସୋଡ଼ିୟମ୍ ଗ୍ୟାସ୍। କ୍ଲିଅର? ମନେ ରଖ, ସୋଡ଼ିୟମ୍ ଗ୍ୟାସ୍। ତାପରେ ଦେଖ ମିରେଜ୍। ମିରେଜ୍ଟା କ'ଣ? Mirage is an example of dash. ଏବେ ଟିକେ ପୂର୍ବରୁ ପଢ଼ିଲେ। ଓକେ, ମିରେଜ୍ଟା କ'ଣ ନା ମିରେଜ୍ ବି correct answer total internal reflection. Mirage ମାନେ କ'ଣ ଜାଣିଛ? ମିରେଜ୍ ମାନେ କଞ୍ଚା ଓଡ଼ିଆରେ ତାକୁ କୁହାଯାଏ ମରିଚିକା। ମରିଚିକା ଶୁଣିଥିବ, ଯେତେବେଳେ ରାମ ମରିଚିକା ପଛରେ ପଡ଼ିଥିଲେ, ଗୋଟେ ମୃଗ ପଛରେ ସେ ଦୌଡ଼ି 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 ତାଙ୍କୁ ସେତେବେଳେ ଦେଖ ସାଇନ୍ ମାନେ ରାବଣ ବି ୟୁଜ୍ କରିଥିଲେ ଯେଉଁ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ କହିଲା ଭଳିଆ। ସେତେବେଳେ ସେ ମାନେ ମୃଗ ଦୌଡ଼ୁଥିବ, ସେ ଯେଉଁ ହରିଣଟା ଦୌଡ଼ୁଥିବ, ଆଗରେ ଦେଖାଉଥିବ ହଁ ଏଇଠି ହରିଣ ଅଛି, କିନ୍ତୁ ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ହରିଣ ନଥିବ, ପଳେଇଥିବ, ଆଗକୁ ପଳେଇଥିବ। ସେ ଭାବିବ ହଁ ଟିକେ ଆଗରେ ଅଛି। ଠିକ୍ ସେଇଭଳିଆ ତୁମେ ଯେତେବେଳେ ଗାଡ଼ି ଚଲାଉଥିବ ଖରା ଦିନର ଦେଖିବ ଯେଉଁ ଯେତେବେଳେ ରୋଡ଼ ଯେତେବେଳେ ଯେଉଁ ପୁରା ସୁନସାନ ରାସ୍ତା, ସୁନସାନ ରାସ୍ତାରେ ତୁମେ ଦେଖୁଥିବ, କହିବ ଯେମିତି ଆଗରେ ପାଣି ଗୁଡ଼ାକ ପଡ଼ିଛି, ବୁଝିପାରୁଛ ନାହିଁ? କିନ୍ତୁ ଦେଖିବ ଏଠି ପାଣି ନଥିବ। ଠିକ୍ ସେଇଭଳିଆ ଯେମିତି ମରୁଭୂମିରେ ବି ଓଟ ଏମିତି ଆଗକୁ ଦେଖିବ ଦେଖିବ, ଭାବିବ ଯାଇ ପାଣି ପଡ଼ିଛି ବୋଲି, ଆଗରେ ପାଣି ମିଳିଯିବ ବୋଲି, ଯେଉଁଠି ଖାଲ ଥିବ ସେଇଠି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଯୋଗୁଁ ସେଠି କ'ଣ ଦେଖା ହୁଏ ନା ପାଣି ଭଳିଆ ଦେଖାଯାଉଥିବ। ସିଏ ଯିବ ଚାଲି ଚାଲି ଯିବ, ଯାଇ ଦେଖିଲା ବେଳକୁ ସେଠି ପାଣି ନାହିଁ। ପୁଣି ଯିବ ଚାଲି ଚାଲି, ସେଠି ପାଣି ନାହିଁ। ଏଇଭଳିଆ ହେଇକି ସେ କଣ୍ଟା ଗଛ ଖାଇଦିଏ। ତେଣୁ ସବୁବେଳେ ମନେ ରଖିଥିବ, ମିରେଜଟା କ'ଣ ନା ମିରେଜ୍ ହେଉଛି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ର ସମ୍ମିଶ୍ରଣ, ବା ଖାଲି ଯଦି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ହେଇଥିବ ବି କରେକ୍ଟ ଆନ୍ସର୍ ହେବ। ବୁଝିପାରୁଛ? କ୍ଲିଅର୍? ଠିକ୍ ଅଛି, ରୁହ ଟିକେ ଡିଷ୍ଟର୍ବ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the phenomenon of light associated with the appearance of blue color of the sky. ଦେଖ ଦେଖ, ଏ କ୍ୱେଶ୍ଚିନ୍ ବି ଆସେ, blue color of the sky. ସବୁବେଳେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖ, ତିନି ଚାରିଟା ୱାର୍ଡ଼ ରଖିଦେବ, ସିଏ SSC ହଉ, ତୁମର SCW ହଉ, OSSC ହଉ, ସେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ରଖିଛି। ଗୋଟେ ହେଲା ମିରେଜ୍, ଗୋଟେ ହେଉଛି ବ୍ଲୁ କଲର୍ କାହିଁକି ହୁଏ। ବ୍ଲୁ କଲର୍ କାହିଁକି ହୁଏ? ବ୍ଲୁ କଲର୍ ସ୍କାଟରିଂ ଯୋଗୁଁ ହୁଏ। ବ୍ଲୁ ସ୍କାଟରିଂ ଯୋଗୁଁ ତୁମକୁ ବ୍ଲୁ ଦେଖାହେବ ସ୍କାଏଟା, ବୁଝିପାରୁଛ କି ନାହିଁ? ତାପରେ ଲେନ୍ସ, ଲେନ୍ସଟା ମେଡ୍ ଅଫ୍ ଯଦି କ୍ୱେଶ୍ଚିନ୍ ଆସେ, ଲେନ୍ସଟା କେଉଁଥିରେ ତିଆରି? ଲେନ୍ସଟା କେଉଁଥିରେ ତିଆରି? ଲେନ୍ସଟା ହେଉଛି ପାଇରେକ୍ସ ନା ଫ୍ଲିଣ୍ଟ ନା ଅର୍ଡ଼ିନାରୀ ନା କୋବାଲ୍ଟ? ଓକେ, ଲେନ୍ସଟା କେଉଁଥିରେ ତିଆରି ନା ସେଇଟା ହେଉଛି ସବୁବେଳେ ମନେ ରଖିଥିବ ଫ୍ଲିଣ୍ଟ। ଫ୍ଲିଣ୍ଟ କାଚରୁ ଲେନ୍ସଟା ତିଆରି। ଓକେ, ତାପରେ ଦେଖ, the element which is used for vulcanizing rubber. Okay, rubber ପାଇଁ ଏ ତ କେଉଁ ମାନେ ବହୁତ ବେଶୀ କ୍ୱେଶ୍ଚିନ୍ ହେଉଛି ସଲଫର। ସଲଫରଟା ହେଉଛି ରବର ପାଇଁ ୟୁଜ୍ କରାଯାଏ ଭଲକାନାଇଜିଂ କରିବା ପାଇଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସଲଫର। ତାପରେ ଦେଖ, କେଉଁଟା ହେଉଛି ପାଇରେକ୍ସ କାଚର ଏକ୍ସଟ୍ରା ଷ୍ଟ୍ରେନ୍ଥ ପାଇଁ ୟୁଜ୍ କରାଯାଏ? Okay, which of the following is responsible for extra strength of Pyrex glass? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା ସେଇଟାକୁ କୁହାଯାଏ ବୋରାକ୍ସ। ଓକେ, ନା ପୋଟାସିୟମ୍ କାର୍ବୋନେଟ୍ ନୁହଁ, ଲିଡ୍ ଅକ୍ସାଇଡ୍ ନୁହଁ, ଫେରିକ୍ ଅକ୍ସାଇଡ୍ ନୁହଁ, କନଫ୍ୟୁଜ୍ କରିବା ପାଇଁ ଦେଇଛି। ଆର କରେକ୍ଟ ଆନ୍ସର୍ ହେଉଛି ବୋରାକ୍ସ। ତାପରେ ଦେଖ ନେକ୍ସଟ, ନୋବେଲ ଗ୍ୟାସଟା ଯେଉଁଟା ହେଉଛି କ୍ୟାନ୍ସର ପାଇଁ ୟୁଜ୍ କରାଯାଏ, ସେଇଟା କ'ଣ? ଦେଖ, ଏଇ କୋଶ୍ଚିନ୍ ବି ଆସିଥିଲା। Noble gas, okay, treatment of cancer, ସେଇଟା ହେଉଛି କ'ଣ? ସେଇଟା ହେଉଛି ହିଲିୟମ୍। ହିଲିୟମଟା କେଉଁଥିରେ ୟୁଜ୍ କରାଯାଏ? ହିଲିୟମ୍ ବେଲୁନରେ ୟୁଜ୍ କରାଯାଏ, ଯେଉଁଥିରେ କି ବେଲୁନରେ ତୁମେ ଯେଉଁ ଗ୍ୟାସ୍ ଯଦି ବଡ଼ ବଡ଼ ଉପରକୁ, ଏଇଟା ଲାଇଟେଷ୍ଟ ଗ୍ୟାସ୍ ହିଲିୟମ୍, ତାକୁ ପୂରେଇକି ତୁମେ ଉଡ଼ିପାରିବ, ତୁମେ ଉପରକୁ ଉଡ଼େଇ ପାରିବ। କିନ୍ତୁ ୟାର କରେକ୍ଟ ଆନ୍ସର୍ ହେଉଛି ରେଡ଼ନ୍। ଓକେ, ବୁଝିପାରିଲ? କ୍ଲିଅର୍? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ? ଡି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ଟା ଯେଉଁ ନର୍ମାଲି ହେଇଥାଏ କେଉଁଠି ନା ଫର୍ଟିଲାଇଜେସନ୍ କେଉଁଠି ହେଇଥାଏ? ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍ରେ ହେଇଥାଏ। ଓକେ, ଫର୍ଟିଲାଇଜେସନ୍ ଏଇଟା ଜାଣିଥିବ ସବୁ ବେସିକ୍ କ୍ୱେଶ୍ଚିନ୍। ତାପରେ ଦେଖ next, people consuming alcohol in heavy quantity generally die. ହଁ, ପିପୁଲ୍ ମାନେ କୁହନ୍ତିନି ମଦ ଖାଇକି ମରିଗଲା। ମଦ ଖାଇକି କାହିଁ ମରିବ ସେ? ତାର କ'ଣ ଏମିତି ହେଲା ଯେ ସେ ମରିଗଲା? ବୁଝିପାରୁଛ ନାହିଁ? ତେଣୁ ସବୁବେଳେ ଯଦି କୋଶ୍ଚିନ୍ ଆସେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଆର କ'ଣ? ଷ୍ଟୋମାକ୍ କ୍ୟାନ୍ସର ସବୁ ତୁମେ ଶୁଣିଥିବ, ଯେଉଁଟା ହେଉଛି ବହୁତ ଲୋକ କୁହନ୍ତି ଯେ ତାର କ୍ୟାନ୍ସର ହେଇଯାଇଥିଲା। ଓକେ, ତା ମାନେ ଏଇଟା ହେଉଛି ଯେ ସବୁବେଳେ ମନେ ରଖିଥିବ, ଯେତେବେଳେ ମଦ ପିଆଯାଏ, ମଦ ପିଇଲା ପରେ ତାର ହେଉଛି ଯେଉଁ ରୋଗଟା ହୁଏ ବା ଯେଉଁଟା ଦେହ ଖରାପ ହୁଏ, ତା ଲିଭରର ଯେଉଁଟା ପ୍ରୋବ୍ଲେମ୍ ହୁଏ, ସେଇଟାକୁ କୁହାଯାଏ, ଓକେ, କାଇରୋସିସ୍। କାଇରୋସିସ୍ କ'ଣ ନା ତାର ଚାରିଟା ଷ୍ଟେଜ୍ ଅଛି, ବୁଝିପାରୁଛ ନାହିଁ? ତାର ଚାରିଟା ଷ୍ଟେଜ୍ ଦେଖ, ଗୋଟେ ଷ୍ଟେଜ୍ ହେଉଛି ମାନେ ଇନଫ୍ଲାମେସନ୍ ହେବ, ସେକେଣ୍ଡଟା ହେଉଛି ତାର ସ୍କାରିଂ ହେବ, ତାପରେ ଲିଭରଟା ଫେଲ୍ ମାନେ ଧୀରେ ଧୀରେ ଡ୍ୟାମେଜ୍ ହେଇକି ତାପରେ ଲାଷ୍ଟ ଷ୍ଟେଜ୍ରେ ଲିଭର ଫେଲୁଅର୍ ହେଇଯାଏ, ସେଇଟାକୁ କୁହାଯାଏ କାଇରୋସିସ୍। ବୁଝିପାରୁଛ ନାହିଁ? କାଇରୋସିସ୍ଟା ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଷ୍ଟେଜ୍ ଯେଉଁଟା ହେଲା ଫାଇବ୍ରୋସିସ୍ର, ବୁଝିପାରୁଛ କି ନାହିଁ? ଯେଉଁଥିରେ କି ମାନେ ତାର ଲିଭର ଡିଜିଜ୍ ହୁଏ, ଲିଭର କଣ୍ଡିସନ୍ ପୁରା ଖରାପ ହେଇଯାଏ, ବୁଝିପାରୁଛ ନା? ଯେମିତି କ୍ରୋନିକ୍ ଆଲକୋହଲିଜିମ୍ ଗୋଟେ ୱାର୍ଡ଼ ଥିବ, ମନେ ରଖିଥିବ, ସେଇଟାକୁ ସବୁବେଳେ ମନେ ରଖିଥିବ। Okay, clear? Okay, କାଇରୋସିସ୍ ହେଲା ପରେ ତୁମେ ଯେତେ ଟଙ୍କା, ତୁମେ କୋଟିପତିରେ ହେଇଥାଅ, ତୁମେ ସଲ୍ଭ କରିପାରିବନି। ଏଇଟା କ୍ୟୁରେବୁଲ୍ ନୁହଁ, ବୁଝିପାରୁଛ ନା? ଏଇଟା ଟ୍ରିଟମେଣ୍ଟ କରିପାରିବ। ତୁମେ ଯଦି ମଦ ନ ପିଇବ, ତୁମେ ଯଦି ସଂଯମରେ ରହିବ, ଏଇଟା ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଏଇଟା ହେଉଛି କ୍ୟୁରେବୁଲ୍ ହେଇପାରିବନି। ବୁଝିପାରିଲ? କ୍ଲିଅର୍? ଓକେ, ଆଗକୁ ଯିବା। ନେକ୍ସଟ ଦେଖ, ମୁଁ ଏତେ କାହିଁ କହିଲି, ଏତେ କହୁଛି ଯେ ତୁମେ ଯେମିତି ଶୁଣି ଶୁଣି ତୁମର ମନେ ରହିବ। ଓକେ, ଖାଲି ମୁଁ ଯଦି କାଇରୋସିସ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମିତି ଯଦି କରିଦେବି, ତୁମର କ'ଣ, ତୁମେ 2 ସେକେଣ୍ଡ ପାଇଁ ମନେ ରଖିବ, କାଲି ପଚାରିଲା ବେଳକୁ ମନେ ନଥିବ। Okay, the organism at the base of the grazing food chain. ଆରେ ଇଏ ଫୁଡ୍ ଚେନ୍, ଖାଦ୍ୟ ଶୃଙ୍ଖଳ ଉପରେ ପଳେଇ ଆଇଲା। ଓକେ, ତା ଭିତରୁ କ'ଣ ସେ ଦେଇଛି? ଯେଉଁ ଅର୍ଗାନିଜିମ୍ଟା ଯେଉଁଟା ବେସ୍ ଫାଷ୍ଟ ହେଲା ସବୁଠାରୁ ବେସ୍ କିଏ? ବେସ୍ କିଏ ନା ସେ ହେଉଛନ୍ତି ଅପଘଟକ, ଯିଏ ହେଉଛନ୍ତି ଡିକମ୍ପୋଜର, ବୁଝିପାରୁଛ ନା? ଡିକମ୍ପୋଜର ନା ପ୍ରଡ୍ୟୁସର? ନା, ଦେଖ, ସେ ଦେଉଛି ବେସ୍, ବେସ୍ଟା ହେଲା ପ୍ରଡ୍ୟୁସର। ଫାଷ୍ଟ ହେଲା ପ୍ରଡ୍ୟୁସରଟା ହେଲା ବେସ୍, ତାପରେ ହେଲା ଅପଘଟକ, ତାପରେ ହେଉଛି ହାର୍ବିଭର, ତାପରେ ହେଉଛି କାର୍ନିଭର। ବୁଝିପାରିଲେ? କ୍ଲିଅର? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ, the mass of 10 mole of water.
ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ question. The mass of 10 mole of water. ତେଣୁ 10 ମୋଲ୍ ଅଫ୍ ୱାଟର୍ ତୁମେ ଦେଖ, ଯେଉଁମାନେ ବି ପଢ଼ୁଛ ସବୁ କମେଣ୍ଟ ବକ୍ସରେ ଦିଅ। ଓକେ, କମେଣ୍ଟ ବକ୍ସରେ ଯଦି ଜାଣିପାରୁଛ ପ୍ରତି କୋଶ୍ଚିନ୍ଟାକୁ ତୁମେ ଯେମିତି ହେଉଛି ଏଇ କମେଣ୍ଟ ବକ୍ସରେ ଲେଖିଦେଲେ ମୁଁ ଜାଣିବି ଯେ ହଁ, ତୁମେ ମୋ ଆନ୍ସର୍ ପୂର୍ବରୁ ତୁମେ କ'ଣ କରୁଛ, ଟିକେ ଗୋଟେ, ହଁ, ତୁମେ କ'ଣ କରୁଛ ନା ତୁମେ ପୁରା ଭଲରେ ପ୍ରିପାରେସନ୍ ହେଉଛ, ମୁଁ ଜାଣିପାରିବି। ଓକେ, ସୋ ସେଇଥିପାଇଁ କମେଣ୍ଟ ବକ୍ସରେ ଲେଖ। ଦେଖ, 10 ମୋଲ୍ ଅଫ୍ ୱାଟର୍ ଯଦି ଆସିଥିବେ ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? କେମିତି ହେଲା? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 18 ଗ୍ରାମ ହେବ, 18 ଗ୍ରାମ। ବୁଝିପାରୁଛ ନାହିଁ? ଆମେ ଜାଣିଛନ୍ତି। ଓକେ, ବହୁତ ବଢ଼ିଆ। ଦେଖ, ପ୍ରାୟତଃ ବହୁତ ପିଲା କ'ଣ କରନ୍ତି ନା ଧର 10 ମୋଲ୍ସ ଅଫ୍ ୱାଟର୍ ବା ଆଉ ଗୋଟେ କୋଶ୍ଚିନ୍ ଆସେ, how many moles are in 1 ml of water? ସେଟା ବି ସବୁବେଳେ ମନେ ରଖିଥିବ। ସେଟା ହେଉଛି ଯଦି ଦେଇଥିବ 18 ମୋଲ୍ ଲେଖିଦେବ, ବୁଝିପାରୁଛ ନାହିଁ? ତେଣୁ ସବୁବେଳେ 18 ଗୋଟେ ୱାର୍ଡ଼ ଏଇଟାକୁ ମନେ ରଖିଥିବ, ବୁଝିପାରୁଛ କି ନାହିଁ? କ୍ଲିଅର୍? ଓକେ, ନା କେମିତି ହେଲା ଦେଖିବା କି? ଠିକ୍ ଅଛି, କେମିତି ହେଲା ଦେଖିବା। ଧର ସପୋଜ୍ କହିବ 10 ମୋଲ୍ ଅଫ୍ ୱାଟର୍ର ତା'ର ମାସ୍ଟା କେମିତି ବାହାରିଲା। ଠିକ୍ ଅଛି, ମୁଁ ଜାଣିଛି ଏଇଟା ସବୁ ଜାଣିଥିବ। ଦେଖ, ବହୁତ ବଢ଼ିଆ, ୱାନ୍ ମିନିଟ୍। ଦେଖ, ହେଲା କ'ଣ ନା H2O। Okay, H2Oଟା ହେଲା କ'ଣ ହେଲା? ଆମେ ଜାଣିଛନ୍ତି ୱାଟରଟା। ତେଣୁ H2O, ଏଠି ହେଲା ହାଇଡ୍ରୋଜେନ୍ ଅଛି, ଏଠି କ'ଣ ହେଲା ରହିଲା ନା ଅକ୍ସିଜେନ୍ ଅଛି, ବୁଝିପାରୁଛ ନା? ଆମେ ଆଟମିକ୍ ମାସ୍ ଯଦି ଆମେ ହାଇଡ୍ରୋଜେନ୍ ବାହାର କରିବା, ହାଇଡ୍ରୋଜେନ୍ରେ ଆଟମିକ୍ ମାସ୍ କେତେ ନା 1 MU। Okay, ଠିକ୍ ସେଭଳିଆ ଆଟମିକ୍ ମାସ୍ ଅଫ୍ ଆମେ ଅକ୍ସିଜେନ୍ରେ ଯଦି ବାହାର କରିବା, ଅକ୍ସିଜେନ୍ରେ କେତେ ନା 16 MU, ବୁଝିପାରୁଛ ନାହିଁ? ତେଣୁ ମୋଲାର ମାସ୍ କେମିତି ବାହାରେ ନା 2 ଇଣ୍ଟୁ 1 ଗୁଣି ଦିଅ। ଏଠି ଅକ୍ସିଜେନ୍ କେତେ ଅଛି? 1 ଅଛି, 1 ଇଣ୍ଟୁ 16। ତେଣୁ ଗୁଣି ଦିଅ, 1 into 2 plus 1 into 16 କେତେ ହେଇଗଲା? 16 ଦୁନେ 18 ହେଲା କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ତାର ୱେଟ୍ ଯଦି ଗ୍ରାମରେ ଦେଲା ତାହେଲେ number of moles into molecular mass, ବୁଝିପାରୁଛନ୍ତି? ଯଦି ୱେଟ୍ ଦେଇଥିବ ତାହେଲେ ଏଇଟା ହେଇଯିବ 90 ଗ୍ରାମ, କିନ୍ତୁ ଯଦି ମୋଲାର ମାସ୍ ଦେଇଥିବ 18 ଗ୍ରାମ ପର ମୋଲ୍, ବୁଝିପାରୁଛ ନାହିଁ? ତେଣୁ ଆର ଯଦି ମାସ୍ ଦେଇଥିବ ତାହେଲେ 18 ଗ୍ରାମ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବୁଝିପାରିଲେ କି ନାହିଁ? ତେଣୁ ସି ହେବାର କରେକ୍ଟ ଆନ୍ସର୍। କ୍ଲିଅର୍? ଯଦି ବୁଝିପାରୁନ କମେଣ୍ଟ ବକ୍ସ ଲେଖିବ, ନେକ୍ସଟରେ ପୁଣି ଆହୁରି ବି ବୁଝେଇବି, କିଛି ଅସୁବିଧା ନାହିଁ। ତାପରେ ଦେଖ, ଭିଟାମିନ୍ ଏ ଯେଉଁଟା ହେଉଛି ସବୁଠାରୁ କେଉଁଥିରେ ଥାଏ? ଭିଟାମିନ୍ ଏଟା କେଉଁଥିରେ ଥାଏ କି? କ୍ୟାରୋଟ୍, ଲାଇମ୍, ବିନ୍ସ ନା ରାଇସ୍? ଦେଖ, ଭାବିବନି ଇଏ ଛୋଟ ମୋଟ କୋଶ୍ଚିନ୍, ଏ ଭିଟାମିନ୍ ଉପରେ ବି କୋଶ୍ଚିନ୍ ପଳେଇ। ଦେଖ, ମୁଁ ଭିଟାମିନ୍ ଏ ପଚାରିଲି, ତୁମେ କେତେ ପ୍ରକାର ଭିଟାମିନ୍ ଅଛି ତା ଉପରେ ମାନେ ଧୀରେ ପ୍ରାକ୍ଟିସ୍ କରିଦିଅ 10 15ଟା କୋଶ୍ଚିନ୍। ଓକେ, ଏଇଟା ହେଉଛି କ୍ୟାରେକ୍ଟର। ଓକେ, ତାପରେ ଦେଖ ନେକ୍ସଟ, ମୁଁ ସବୁଗୁଡ଼ା କୁହନ୍ତି, ଗୋଟେ ଗୋଟେକୁ 5 ମିନିଟ୍ ଲେଖା କୁହନ୍ତି, ପିଲା ବୋରିଂ ହେଇଯିବେ, କମେଣ୍ଟ ସାର୍ ଏତେ କହୁଛ ଇଏ ସିଏ, ବହୁତ ପିଲା କମେଣ୍ଟରେ ଲେଖୁଛନ୍ତି। ଓକେ, ସେଇଥିପାଇଁ ମୁଁ ନ ନାହିଁ ମୁଁ ତ 20ଟା କୋଶ୍ଚିନ୍ କରନ୍ତି ପୁରା ଭଲରେ, ଯେଉଁଟାକି ହେଉଛି ମୋର ବହୁତ ଇଚ୍ଛା ଯେ ତୁମକୁ ମାନେ ଭଲରେ ପୁରା ଯେମିତି ଅଧିକ ସମୟ ବୁଝିବା ପାଇଁ। High boiling point of water ଯେଉଁଟାକି ହାଇଡ୍ରୋଜେନ୍ ସଲଫାଇଡ଼୍, ଓକେ, ବା ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଯେଉଁ ଇଏ କରେ, ଓକେ, କମ୍ପେୟାର କରେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କ'ଣ? Van der Waals attraction. Option number B ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ, କେଉଁଟା ଗୋଟେ chemical property of an element? Number of electron ନା ନ୍ୟୁଟ୍ରନ୍ ନା ପ୍ରୋଟନ୍ ନା ଅଲ୍ ଅଫ୍ the above? ତେଣୁ ଦେଖ, ଯଦି ଗୋଟେ ଏଲିମେଣ୍ଟର ଗୋଟେ କେମିକାଲ ପ୍ରପର୍ଟି ଯଦି ଦେଇଥାଏ, ସବୁବେଳେ କ'ଣ ନା ତାଟା ହେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ୍ରୁ ହିଁ ବୁଝାଏ, ବୁଝିପାରୁଛ ନାହିଁ? ସେ ହିଁ ଡିଟରମାଇନ୍ କରେ କିଏ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍। ଓକେ, ତାପରେ ଦେଖ ନେକ୍ସଟ, ଲୁମେନ୍। ଲୁମେନ୍ଟା ହେଉଛି କାହାର ୟୁନିଟ୍? ୟୁନିଟ୍ରୁ ନିଶ୍ଚିତ କୋଶ୍ଚିନ୍ ଆସିବ ରେ ବାବା, ୟୁନିଟ୍ଟାକୁ ସବୁବେଳେ ଦେଖିଦେଇଥିବ। ଲୁମେନ୍ ତୁମେ SSC ଯେକୌଣସି ଏକ୍ଜାମ୍ ଦିଅ, ଲୁମେନ୍ ଉପରେ ଆସେ କୋଶ୍ଚିନ୍। ଲୁମେନ୍ ହେଉଛି ତାର ଫେଭରାଇଟ୍ ପୁଅ, ମାନେ ସବୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପକାଇଦିଏ। ଲୁମେନ୍ ଯଦି ଆସନ୍ତି, ବହୁତ ପିଲା ଲୁମିନିୟସ୍ ଇଣ୍ଟେନ୍ସିଟି ମାରିଦିଅନ୍ତି, ସେଇଥିପାଇଁ ସେ ପକାଇଦିଏ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କିନ୍ତୁ ଲୁମିନିୟସ୍ ଇଣ୍ଟେନ୍ସିଟି ନୁହେଁ, ଲୁମିନିୟସ୍ ଫ୍ଲକ୍ସ ହେଉଛି ତାର ଲୁମେନ୍। ଓକେ, ଲୁମିନିୟସ୍ ଇଣ୍ଟେନ୍ସିଟି କ'ଣ ନା କ୍ୟାଣ୍ଡେଲା, ଯେଉଁ ଆମର 7ଟା ଅଛି SI unit. Okay, ଯେଉଁଟା ହେଉଛି କ'ଣ ନା ଲେନ୍ଥ, ମାସ୍, ଟାଇମ୍, ତାପରେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ତାପରେ ହେଲା ଟେମ୍ପରେଚର୍। ଓକେ, ସେଗୁଡ଼ା ସବୁ ବୁଝିପାରୁଛ ନାହିଁ? ତେଣୁ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ମୋଲ୍, ଲୁମିନିୟସ୍ ଇଣ୍ଟେନ୍ସିଟି, କ୍ୟାଣ୍ଡେଲା, ଏଇ ଦୁଇଟାକୁ ଦେଖିବା କଥା, ଆଉ କିଛି ଦେଖିବା କଥା ନୁହେଁ। ଓକେ, ଆଉ ସବୁ ହେଉଛି ହେଇଯିବ ତୁମର। ଓକେ, ତାପରେ ଦେଖ ନେକ୍ସଟ ହେଉଛି which of the following force is a dissipative force? ବହୁତ ବଢ଼ିଆ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ବହୁତ ବଢ଼ିଆ। ଓକେ, ଏଇଟାକୁ କମେଣ୍ଟ ବକ୍ସ ଲେଖିବ, ଇଲେକ୍ଟ୍ରୋଷ୍ଟାଟିକ୍, ମ୍ୟାଗ୍ନେଟିକ୍, ଗ୍ରାଭିଟେସନାଲ୍ ନା ଫ୍ରିକ୍ସନାଲ୍? ମୁଁ ଏଇଟାକୁ କମେଣ୍ଟ ବକ୍ସରେ ଦେଖିବାକୁ ଚାହୁଁଛି। ଓକେ, ଯଦି ମାନେ ପୁରା ସିରିୟସଲି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏଇଟାକୁ କମେଣ୍ଟ ବକ୍ସରେ ଲେଖିଦେବେ। ଓକେ, ଠିକ୍ ଅଛି ନା କ'ଣ କହୁଛନ୍ତି? ଓକେ, ଠିକ୍ ଅଛି ନା ମୁଁ କହିଦେବି, ୟା ଭିତରେ କହିଦେଉଛି ନା କହିଦେଉଛି। ଦେଖ, ତୁମେ ତଥାପି କମେଣ୍ଟ ବକ୍ସରେ ଲେଖିଦେବେ ଏବେ, ମୁଁ ତାପରେ ଆନ୍ସର୍ କହିଦେଉଛି। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଫ୍ରିକ୍ସନାଲ୍ ଫୋର୍ସ। ଫ୍ରିକ୍ସନାଲ୍ ଫୋର୍ସ କ'ଣ ନା ଦେଖ, ମୁଁ ଏଇଟା ଭଲ କୋଶ୍ଚିନ୍ଟା, ସେଥିପାଇଁ ମୁଁ ରହିପାରିଲିନି, କହିଦେଉଛି। ଡିସ୍ପାର୍ଟିଭ୍ ଫୋର୍ସଟା ଗୋଟେ ଫୋର୍ସ ଯେଉଁଟାକି ହେଉଛି ଯେମିତି ଧର ସପୋଜ୍ ମାନେ ଧର ଗୋଟେ ମୋସନ୍ଟା ଚାଲିଛି, ଓକେ, ମୋସନ୍ଟା ଯେତେବେଳେ ହେଉଥିବ ସେତେବେଳେ ଯେଉଁ ଏନର୍ଜିଟା ଲସ୍ ହେଇଯାଏନି, ସେଇଟାକୁ କୁହାଯାଏ ଡିସିପେଟିଭ୍ ଫୋର୍ସ। ତାମାନେ ଡିସିପେଟିଭ୍ ଫୋର୍ସ ଯେଉଁଟାକୁ ହେଉଛି, ଏଇଟା ହେଉଛି ତା ମାନେ କ'ଣ ନା ଏଇଟା ସବୁବେଳେ ମନେ ରଖିଥିବ। ଏଥିରେ କ'ଣ ଦେଖ, ସପୋଜ ଆଉ ଗୋଟେ କୋଶ୍ଚିନ୍ ଆସେ, ଏଇଟା ହେଲା ଫ୍ରିକ୍ସନାଲ୍ ଫୋର୍ସଟା ହେଲା ଡିସିପେଟିଭ୍ ଫୋର୍ସ। ଯଦି ଗୋଟେ କୋଶ୍ଚିନ୍ ଆସେ କନଜରଭେଟିଭ୍ ଫୋର୍ସ, କନଜରଭେଟିଭ୍ ଫୋର୍ସରେ ବହୁତ ବହୁତ ଥର ଆସେ ଗ୍ରାଭିଟି, ସେଇଟାକୁ କୁହାଯାଏ, ଗ୍ରାଭିଟିଟାକୁ କୁହାଯାଏ କନଜରଭେଟିଭ୍ ଫୋର୍ସ। ଓକେ, ତୁମେ ହୁକ୍ସ ଲ ହଉ, ତୁମେ ଏ ଯେଉଁ ଇଲେକ୍ଟ୍ରିକ୍ ଫୋର୍ସ ହଉ, ଏଗୁଡ଼ା ସବୁ ତୁମେ ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ଏଇଟା ସବୁ ମନେ ରଖିବ। ଓକେ, ଟିକେ ଖାଲି ଗୋଟେ। ତାପରେ ଦେଖ next, if a resistive wire is elongated, ୟାର ରେଜିଷ୍ଟାନ୍ସ କ'ଣ ହେବ? ଡିକ୍ରିଜ୍ ହେବ ନା ରିମେନ୍ କନଷ୍ଟାଣ୍ଟ ହେବ ନା ଇନକ୍ରିଜ୍ ହେବ ନା ଅଲ୍ ଅଫ୍ the above ହେବ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁମାନେ ମାନେ ଭିଡ଼ିଓକୁ ଦେଖୁଛ ନିଶ୍ଚିତ ସେୟାର କରିବ, ଲାଇକ୍ କରିବ ନିଶ୍ଚିତ ଯଦି ଭିଡ଼ିଓ ଭଲ ଲାଗୁଥିବ। ଓକେ, ଦେଖ ରେଜିଷ୍ଟାନ୍ସ ୱେୟାରଟା କ'ଣ ହେଲା? ତାହେଲେ ସେ ରେଜିଷ୍ଟାନ୍ସ ୱେୟାରଟା ବଢ଼ିଲା। ଓକେ, ତାହେଲେ ଆର ରେଜିଷ୍ଟାନ୍ସ କ'ଣ ହେବ? ରେଜିଷ୍ଟାନ୍ସ ବି ବଢ଼ିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ଦେଖ, ଭିଡ଼ିଓ ନିଶ୍ଚିତ ସେୟାର କରିବ ଯେଉଁମାନେ SCW ପାଇଁ ପ୍ରିପେୟାର ହେଉଛନ୍ତି। If a magnet has third pole, then third ପୋଲ୍ଟାକୁ କ'ଣ କୁହାଯାଏ? ଥାର୍ଡ଼ ପୋଲ୍ଟାକୁ କ'ଣ କୁହାଯାଏ ନା କନସିକ୍ୱେଣ୍ଟ ପୋଲ୍ କୁହାଯାଏ। ଓକେ, ତାପରେ ଦେଖ next, the sweet taste of fruit. ଫ୍ରୁଟ୍ଟା କାହିଁ ସୁଇଟ୍ ଲାଗେ? ଫ୍ରୁଟ୍ଟା କାହିଁ ସୁଇଟ୍ ଲାଗେ ନା ସେଇଟା ହେଉଛି ଫ୍ରୁକ୍ଟୋଜ୍ ଥାଏ ବୋଲି, ଫ୍ରୁକ୍ଟୋଜ୍। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, ଏତିକି କୋଶ୍ଚିନ୍ ଥାଉ, ଟିକେ ଥକିଗଲେଣି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ କୋଶ୍ଚିନ୍। ଏଇ ଆଉ ଦୁଇ ତିନିଟା କୋଶ୍ଚିନ୍ ଥିଲା, ମୁଁ ଏମିତି ଖାଲି ମାନେ ଏମିତି କଭର୍ କରିଦେବାକୁ ଚାହୁଁନି, ମୁଁ ଚାହୁଁଛି ଭଲରେ ବୁଝେଇ କହିବି, ପଛେ ମୁଁ ଟିକେ ଟାଇମ୍ ନିଏ। ଓକେ, ତେଣୁ 75 ନମ୍ବର କୋଶ୍ଚିନ୍ଟା ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଆପଣମାନେ ଯେଉଁମାନେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିଥିବେ ନିଶ୍ଚିତ ଏଇ 75 ନମ୍ବର କୋଶ୍ଚିନ୍ଟାକୁ ଆପଣ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।